15 ଦିନୁ ଅଧିକା ହେଲାନ ରାଉରକେଲାର ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କର ଜୀବନ ଯିବାର ଘଟଣା। କେନ୍ ପରିସ୍ଥିତିନେ ତାଙ୍କର ଜୀବନ ଗଲା ସେ କଥା ଇହାଦେ ତକ୍ ବି ଜଣା ନାଇଁ ପଡ଼ବାର୍ ତାଇଲ୍। ସିଆଡ଼େ ଆଜ୍ ପୁଲିସ ଆଡ଼ୁ ପଚରା ଉଚରା ଚାଲିଥିଲା। ସୁସ୍ମିତା ମିଞ୍ଜଙ୍କର ଜୀବନ ଯିବାର ଘଟଣାନେ ଗୁରୁଣ୍ଡିଆ ବିଡିଓ ଆର୍ ଗୁରୁଣ୍ଡିଆ ସିଡିପିଓଙ୍କୁ ବହୁତ ସମୟ ଧରିକରି ଡିଏସ୍ପି ବନିତା ମାଝୀ ପଚରା ଉଚରା କରିଥିଲେ।
ମୁଁ ଇନକ୍ୱାରି ସମୟରେ ମୁଁ ସବୁ କହିଦେଇଛି ମ୍ୟାଡ଼ାମକୁ।
ନିଜସ୍ୱ ଇଚ୍ଛାରେ ଯାଇଥିଲେ ନା ଆପଣ କଲେକ୍ଟର ପଠେଇଥିଲେ ତାଙ୍କ ଘରକୁ ରାମାଗାଁ?
କଲେକ୍ଟର କହିଥିଲେ।
କଲେକ୍ଟର କହିଥିଲେ।
କ'ଣ ଆପଣ ସେଦିନ କଥା ହେଇଥିଲେ?
ମୁଁ ସବୁ ଇନକ୍ୱାରିରେ କହିଦେଇଛି। ତାଙ୍କର ଆସିଷ୍ଟାଣ୍ଟ କଲେକ୍ଟର ସାଙ୍ଗରେ କିଛି ପାଟିତୁଣ୍ଡ ହେଇଛି ଆଉ ସେ ଇଆଡ଼େ ସିଆଡ଼େ ମେସେଜ୍ ଛାଡ଼ୁଛନ୍ତି, ତେଣୁ ଟିକେ ଆପଣ ଯାଇକି ମିଶନ୍ତୁ ଘରେ। ସାର୍, ମୁଁ ଯାଇକି ମିଶିଲି ସାର୍, ସେ ଘରେ ନଥିଲେ ଜଣାଇଲେ। ତେଣୁ ତାଙ୍କ ମା ସାଙ୍ଗରେ ଆମେ ସେମିତି କଥା ହେଲୁ ଆଉ ସେ ସମୟରେ ମୁଁ ଜାଣିଲି କି ସେ ଆସିନାହାନ୍ତି କହିକି।
ସିଆଡ଼େ ରାଉରକେଲା ଏସ୍ପି ମିତ୍ରଭାନୁ ମହାପାତ୍ର ଏହି ଘଟଣାନେ ପ୍ରତିକ୍ରିୟା ଦେଇଛନ୍ ଯେ ସହକାରୀ ଜିଲ୍ଲାପାଳ ଆର୍ ଏଏସ୍ଆଇ ଆଲିଶା ଲୁଗୁନଙ୍କର ଜୀବନ ଯିବାର ଘଟଣାନେ କେହେନ୍ସି ବି ଲିଙ୍କ ନାଇନ। ତାର ସାଙ୍ଗେ ଫେର୍ ଏଏସ୍ଆଇ ଆଲିଶା ଲୁଗୁନ ସୁସ୍ମିତା ମିଞ୍ଜଙ୍କର ପିଏସ୍ଓ ବି ନାଇଁ ଥାଇ। ଦୁହି ଘଟଣାକେ ନେଇକରି ପୁଲିସ ତଦନ୍ତ କରୁଛେ। ଦୁଇଟା ଘଟଣାନେ ଦୁଇଟା ଥାନାନେ ତଦନ୍ତ ଚାଲିଛେ। ବଡ଼ା ଜଲ୍ଦି ଇ ଦୁହି ଘଟଣାନେ ସତ୍ ଜଣା ପଡ଼ବା ବୋଲିକରି ଏସ୍ପି କହିଛନ୍।
ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ଏବଂ ଏଏସ୍ଆଇ ଲୁଗୁନଙ୍କ କେସ୍ ଭିତରେ କିଛି ଲିଙ୍କ ନାହିଁ। ଯେଉଁ ବିଭିନ୍ନ ଆଲିଗେସନ୍ ଆସୁଛି କି ସିଏ ଆସିଷ୍ଟାଣ୍ଟ କଲେକ୍ଟର ମିଞ୍ଜଙ୍କର ପିଏସ୍ଓ ଥିଲେ, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ସେ ପିଏସ୍ଓ ପାଇଁ ପିଏସ୍ଓ ଡ୍ୟୁଟିରେ ନଥିଲେ ବା ଇନଭେଷ୍ଟିଗେସନ୍ ଡ୍ୟୁଟିରେ ନଥିଲେ ବା ଦୁଇ କେସ୍ ଭିତରେ କିଛି ବି ଲିଙ୍କ ନାହିଁ। ଆସିଷ୍ଟାଣ୍ଟ କଲେକ୍ଟରଙ୍କ କେସ୍ଟି ପ୍ଲାଣ୍ଟ ସାଇଟ୍ ଥାନାରେ ରେଜିଷ୍ଟର ହେଇଛି ଏବଂ ଏଏସ୍ଆଇ ଲୁଗୁନଙ୍କର ମ୍ୟାଟରଟି ଉଦିତନଗର ଥାନାରେ ଅଛି ଏବଂ ଆସିଷ୍ଟାଣ୍ଟ କଲେକ୍ଟର ମିସ୍ ମିଞ୍ଜ ମଧ୍ୟ ସେ କୌଣସି ପ୍ରୋଟେକ୍ସନ୍ ପାଇଁ କେବେ ଲିଖିତ ବା ମୌଖିକ ଭାବରେ କହି ମଧ୍ୟ ନଥିଲେ। ଦେଖନ୍ତୁ, ଜଣେ ସିନିୟର ଡିଏସ୍ପିଙ୍କୁ ତାର ତଦନ୍ତର ଭାର ଦିଆଯାଇଛି। ସେ ନିଜ ହିସାବରେ ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ୍ କରୁଛନ୍ତି। ସେ ଆଇୟୁସିଏଡବ୍ଲ୍ୟୁକୁ ହେଡ୍ କରୁଛନ୍ତି ବା ଯେଉଁ ଆମର କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ସ ସେଲ୍କୁ ସେ ଦେଖନ୍ତି ଏବଂ ସେ ମୁଁ ଭାବୁଛି ସେ ଫ୍ରି ଆଣ୍ଡ ଫେୟାର ଇନକ୍ୱାରି କରିବେ। ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ଅତି ଶୀଘ୍ର ଇନକ୍ୱାରି କମ୍ପ୍ଲିଟ୍ କରନ୍ତୁ। କମ୍ପ୍ଲିଟ୍ କଲା ପରେ ସେ ମିଡ଼ିଆକୁ ଜଣାଇଦେବେ।
ଗୁରୁଣ୍ଡିଆ ବିଡିଓ ଆର୍ ଗୁରୁଣ୍ଡିଆ ସିଡିପିଓ କାଁ କରି ତାଙ୍କର ଘରକେ ଯାଇଥିଲେ, ଘର ଲୋକଙ୍କର ସାଙ୍ଗେ କାଣା କଥାବାର୍ତ୍ତା ହେଲେ, ଇ ନେଇକରି ତଦନ୍ତ କରୁଛେ ପୁଲିସ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।